ଭଲ ଫସଲ ଅମଳ ପାଇଁ କ୍ଷେତ ପ୍ରସ୍ତୁତି ଯେତିକି ଜରୁରୀ, ଆମର ରାସାୟନିକ ପ୍ରୟୋଗ ଯେତିକି ଜରୁରୀ, ସେଇଭଳି ଭଲ ବିହନର ଆବଶ୍ୟକ ମଧ୍ୟ ଖୁବ୍ ବେଶୀ ରହିଛି। ତେବେ ବିହନ ଯାହା ଆମର ରହିଛି ପାରମ୍ପରିକ କିଛି ବିହନ ବର୍ତ୍ତମାନ ବିଲୁପ୍ତ ହୋଇଗଲାଣି, ଚାଷ କରାଯାଉନି, ଆଉ କିଛି ନୂଆ କିସମ ମଧ୍ୟ ବାହାରିଛି। ତେବେ ବର୍ତ୍ତମାନ ଆମେ ଯେଉଁ ଷ୍ଟଲରେ ଉପସ୍ଥିତ ଅଛୁ, ଏଠି କଳାହାଣ୍ଡିରେ ଚାଷ କରାଯାଉଥିବା ବିଭିନ୍ନ କିସମର ମଞ୍ଜି ସବୁ ରହିଛି। ତେବେ ଏ ମଞ୍ଜି ସବୁ କ'ଣ, ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଷ୍ଟଲରେ ବସିଥିବା ମ୍ୟାଡ଼ାମ୍ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କଳାହାଣ୍ଡିର ଯେଉଁ ବିଭିନ୍ନ ଚାଷ କରାଯାଉଛି ସେ ସମ୍ପର୍କିତ ମଞ୍ଜି ସବୁ ରଖିଛନ୍ତି ଆପଣ, ତେବେ କ'ଣ କ'ଣ ସବୁ ମଞ୍ଜି ସବୁ ରଖିଛନ୍ତି ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ପ୍ରଥମେ ନାଁ କହିବେ।
ନମସ୍କାର, ମୋ ନାଁ ହେଉଛି ଗଳ୍ପଶ୍ରୀ ପ୍ରଧାନ। ଆଉ ଏଠି ଯେଉଁ ଆମର ଏଇ ଯେଉଁ ଷ୍ଟଲ୍ରେ ଯେଉଁ ଲଗା ହେଇଛି, ଏତିକି ମଞ୍ଜି ଗୁଡ଼ାକ ଅଛି ଆମର ସବୁ କଳାହାଣ୍ଡିରେ ଆମର ଚାଷ ହେଉଛି। ଆଉ ସେ ଭିତରୁ ଆମେ ସବୁ ଗୁଡ଼ାକ ରଖିନୁ, କିଛିଟା ଅଛି, ଯେମିତିକି ଆମର ଦେଶୀ ଭେଣ୍ଡି ଅଛି କି ଆମର ମେଜ୍ ଉପରେ ଅଛି, ଯେଉଁଟାକି ଗୋଟେ ରେଡ଼୍ କଲର୍ ଅଛି, ଗୋଟେଟା ବ୍ଲାକ୍ ୟେଲୋ କଲର୍ରେ ଅଛି। ତା ପଛକୁ ଆମର ବ୍ରାଉନ୍ ଟପ୍ ଅଛି, ବଡ଼ ବଡ଼ ମାଣ୍ଡିଆ ଅଛି, ସାନ ମାଣ୍ଡିଆ ଅଛି, ଧଳା ମାଣ୍ଡିଆ ଅଛି। ଆମର କୋଶଳା ବୋଲିକି ଯେଉଁଟା ମାଣ୍ଡିଆ ଭଳିଆ ଗୋଟେ, ସେଟା ବି ଗୋଟେ ମିଲେଟ୍, ସେଇଟା ମଧ୍ୟ ଅଛି। ଆଉ ଆମର ଧାନକୁ ଗଲାବେଳକୁ ଅଛି, ସେଥିରେ ଆମର ବାଲିକୁଟି ଅଛି, ଝିଲି ଅଛି, କଳା ଜିରା, କଳା ମୋତି, ଏମିତି ବହୁତ ଗୁଡ଼ାଏ ଭେରାଇଟିର ସବୁ ଅଛି, ଯେଉଁଗୁଡ଼ାକ କି ଆଗରୁ ଲୋକ ଚାଷ କରୁଥିଲେ, କିନ୍ତୁ କିଛି ଦିନ ଭିତରେ କ'ଣ ହେଇଛି, ସେଗୁଡ଼ାକ ସବୁ ଲୁପ୍ତ ହେଇଯାଇଛି। ତେଣୁକରି ଆମେ ସେଗୁଡ଼ାକ ପୁନରୁଦ୍ଧାର କରୁଛୁ ଭଳିଆ ଆମେ ତାକୁ ବଞ୍ଚେଇକି ରଖିଛୁ। ଆଉ ଆଗକୁ ବି ଆମେ ଚାହିଁବୁ କି ମାନେ ଆମର ଯେଉଁ ଚାଷୀ ଗୁଡ଼ାକ ଅଛନ୍ତି, ଏହାକୁ ଆହୁରି ଭଲ ମାତ୍ରାରେ କରନ୍ତୁ, କାହିଁକି ଏଇଗୁଡ଼ାକ ଖାଇବା ଦ୍ୱାରା ଆମକୁ ମାନେ କ'ଣ ଅଲଗା ପ୍ରକାର ଶକ୍ତି ହଉ କି ଯେଉଁ ଭିଟାମିନ୍ସ ହଉ, ସେଗୁଡ଼ାକ ସିଧାସଳଖ ଭାବରେ ମିଳୁଛି। ଆଉ ଏସବୁ ଗୁଡ଼ାକ ଚାଷ ଯେଉଁ ଅଛି ଆମର, ସେଟା ଅର୍ଗାନିକରେ ହେଇଛି।
ମ୍ୟାଡ଼ାମ୍, ଯଦି କହିବା ଏ ଯେଉଁ ମଞ୍ଜି ଗୁଡ଼ାକ ଅଛି, ଆମର ଜଳବାୟୁ ସବୁ ସ୍ଥାନରେ ସମାନ ନୁହେଁ, ଏଇଟା ସବୁ ପ୍ରକାର ଜଳବାୟୁରେ ଚାଷ କରାଯାଇପାରିବ?
ସବୁ ପ୍ରକାର ଜଳବାୟୁରେ ଚାଷ କରାଯାଇପାରିବ, because କ୍ଲାଇମେଟଟା ଏବେ ଏମିତି ହେଇଗଲାଣି ଯେ ସବୁ ଜାଗାରେ ଅଲ୍ଟରନେଟ୍ ହେଇକି ହିଁ ଚାଲୁଛି, ଆଗ ଭଳିଆ ଆଉ ନାହିଁ। କିନ୍ତୁ ମାଟିକୁ ଆମେ କ'ଣ କରିବା, ମାଟିରେ ଆଗ ଲୋକ କ'ଣ କରିଛନ୍ତି, ସାର ପକେଇକି ହୁଏତ ଜମିଟାକୁ ଇଏ କରିଛନ୍ତି, କିନ୍ତୁ ତାକୁ ଧୀରେ ଧୀରେ ଯଦି ଆମେ ହାଣ୍ଡି ଖତ ଦେଇକି କି ବାରମ୍ବାର ଚାଷ ମାନେ ତାକୁ ଚଷିକି ଆମେ ଯଦି ପ୍ରସ୍ତୁତ କରିବା, ତାହେଲେ କରିପାରିବା।
ଅମଳ କହିବା ଯଦି କେତେ ସମ୍ଭାବନା, ଯଦି ମଞ୍ଜିର ଗୋଟେ ଗୁଣବତ୍ତା କହିବା, ସବୁ ମଞ୍ଜିର ଗୁଣବତ୍ତା ସମାନ ନଥାଏ। ବିଶେଷ ବେଳେବେଳେ ଯେଉଁ କହନ୍ତି ଆମର ଯେ ବିହନ ଗଜା ହେଉନି, ଯଦି ଗଜା ନ ହେବ ତେବେ କେମିତି କରାଯିବ? ତେବେ ଏହାର ଗୁଣବତ୍ତା ମାନ କେମିତି ରହିଛି?
ଯଦି ସେମିତି କହିବା ତାହେଲେ ଗୁଣବତ୍ତା ତ ସବୁ ଠିକ୍ ଅଛି, ଭଲ ଅଛି। କିନ୍ତୁ ଆମେ ଯଦି କହିବା କି ଯଦି ଯେମିତିକି ମଞ୍ଜି ଆମେ ଚାଷ କଲେ, ଯଦି ସେଥିରେ ପାଣି ଲାଗିଯାଇଛି, କିଛି କ'ଣ ହେଇଛି, ଯଦି ସେଇଟା ଯଦି କିଛି ଖରାପ ହେଇଯାଇଥିବ, ତାହେଲେ ଆମର ଯଦି ଉଠିବନି, କିନ୍ତୁ ନହେଲେ ମଞ୍ଜି ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମ୍ୟାଡ଼ାମ୍ ଯେମିତି ସୂଚନା ଦେଉଥିଲେ, କଳାହାଣ୍ଡିରେ ଚାଷ କରାଯାଉଥିବା ବିଭିନ୍ନ ପ୍ରକାରର ଆମର ଯେମିତି ମଞ୍ଜି ରହିଛି, କିଛି ତ ବିଗତ ଦିନ ଗୁଡ଼ିକ ଚାଷ କରାଯାଉଥିଲା, କରାଯାଉନି, ବର୍ତ୍ତମାନ କିଛି ନୂଆ କିସମର ମଧ୍ୟ ଆସିଯାଇଛି। ଯେମିତି ମ୍ୟାଡ଼ାମ୍ ସୂଚନା ଦେଉଥିଲେ ଯେ ଯେକୌଣସି ପ୍ରକାର ଜଳବାୟୁରେ ଏସବୁ ବହୁତ ଭଲ ଭାବେ, ଆଉ ଯେଉଁ ମଞ୍ଜି ଗୁଡ଼ାକ କହିବା ରାସାୟନିକ ନୁହେଁ ବରଂ ଜୈବିକ ସାର ସାହାଯ୍ୟରେ ଏହାର ବହୁତ ଭଲ ଉତ୍ପାଦନ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।